ସଖୀ, ଆଜି ଆମେ ଏଇ ଗ୍ରାମରେ ରୁଣ୍ଡୀଭୂତ ହେଇଛନ୍ତି କେବଳ ସେଇ ମାଙ୍କର ପୂଜା ହେତେ, ମାଙ୍କର ଆଶିଷରୁ ଆଜି ମାଙ୍କର ବନ୍ଦନାଟି ଗାଇବାକୁ ପଡ଼ିବ। ନମସ୍ତେ ମା ପଦ୍ମାଳୟା। ମା ବିଷ୍ଣୁଙ୍କର ପ୍ରାଣ ପ୍ରିୟା, ନମସ୍ତେ ଲୋ ପଦ୍ମାଳୟା। ମା ଭୃଗୁ କଲେ ଜାତ ବରୁଣଙ୍କର ପାଳିତ। ସ୍ୱପ୍ନ କୋଟି ଦିବାକର, ସ୍ୱପ୍ନ କୋଟି ଦିବାକର, ପରିଜାତି ଅଟୁ ଶାଖା, ନମସ୍ତେ ମା ପଦ୍ମାଳୟା। ମାସେ ସାର ମାର୍ଗଶିର ବ୍ରତ ତୋର ଗୁରୁବାର। ପୂଜିତ ଶିଲା ପାଦ, ପୂଜିତ ଶିଲା ପାଦ, ବାରେ ଚଣ୍ଡାଳୁଣୀ ପ୍ରିୟା, ନମସ୍ତେ ମା ପଦ୍ମାଳୟା। ଗୁରୁବାରେ ତ ସୁଦଶା ପଡ଼େ ଅସାମାନ ବସା। ଦେବ ସୁର ଦେବ ସୁର ଅଟୁ ତୁହି ବନ୍ଦନିଆ, ନମସ୍ତେ ମା ପଦ୍ମାଳୟା। ପଦ୍ମର ଆସନ ତୋର ଗଳାରେ ପଦ୍ମର ହାର। ପଦ୍ମର ଆସନ ତୋର ଗଳାରେ ପଦ୍ମର ହାର। ଆଲୋକ ପଶେ ଶରଣ, ପାଳନ କର୍ତ୍ତାଙ୍କ ଦୟା, ନମସ୍ତେ ମା ପଦ୍ମାଳୟା। ଏ ସହି ହଁ ଗରାଇ। ସମୟ ସ୍ୱଳ୍ପ। ଗୋପପୁରର ଗୋପାଙ୍ଗନା ମାନେ ଯେତେବେଳେ ପ୍ରଭାତରୁ ନିଦ୍ରା କରନ୍ତି, ପ୍ରଥମେ ସ୍ନାନ କରନ୍ତି। ଏଣୁ ପ୍ରଥମରେ ସ୍ନାନ, ଦ୍ୱିତୀୟରେ ପୁଷ୍ପତଳା, ତୃତୀୟରେ ଦିଅଙ୍କ ଦର୍ଶନ, ଚତୁର୍ଥରେ ଦଧିମନ୍ଥନ, ପଞ୍ଚମରେ ବେଶବାସ, ତାପରେ ଯାଇ ମଥୁରା ହାଟ।
ସତ କରାଇ।
ତା ପୂର୍ବରୁ ଏ ଜନସମାଜକୁ ପଦଟିଏ ବର୍ଣ୍ଣନା କରିବାକୁ ପଡ଼ିବ। ହଁ ଗରାଇ। ଦେଖ ଦେଖ।
ଆଉ କଣ ଜାଣିଛ?
କଲା ରାଇ।
ଢୋଲ ଟମକନି ଜାନ ବାଜୁଅଛି ରହି, ଅରୁଳେ ବାଜୁଅଛି ରହି। ହୁଳହୁଳି ଶବଦେ କମ୍ପୁଅଛି ମଇ। ଶୁଣ ହେ ସୁଜନ ଜନ ଏ ଅପୂର୍ବ ବାଣୀ, ଶ୍ରୀକୃଷ୍ଣଙ୍କ ନାମ କେଳି ଗାଇବୁ ବଖାଣି। ପଣ୍ଡିତ ମାନଙ୍କୁ ଆମ୍ଭ କୋଟି ନମସ୍କାର, ଦୋଷା ଦୋଷ ନ ଧରିବେ ଯୋଡ଼ିଅଛୁ କର। ଠିକ ଠିକ କରିଯିବୁ ପଦେ ଅଧେ କହି, ବିଦ୍ୟାଧର ଲେଖେ ସର୍ବ ଦେବା ଦେବୀ ଧ୍ୟାୟୀ। ଆଜ୍ଞା, ପ୍ରଭାତ ଉଠିଣ ଗୋପୀଏ ଜଳ ସ୍ନାନ ସାରିଲେ, କିଛି ପୁଷ୍ପ ତୋଳିଲେ। ପୁଷ୍ପ କିଛି ତୋଳି ଗୋପୀଏ ଦିଅ ଦର୍ଶନ। ଦର୍ଶନ ସାରିଣ ଗୋପୀଏ ଗଲେ ନିଜ ଭୁବନ, ଗଲେ ନିଜ ଭୁବନ। ଗୃହରେ ପ୍ରବେଶି ସଭିଏ ଯେ କଲେ ଦଧି ମନ୍ଥନ। ଆଉ ଦଧି ମନ୍ଥା ସାରି ଗୋପୀ ଆନନ୍ଦେ ବେଶ ହୁଅନ୍ତି ସୁମୁଖୀ। ଗଳେ ହାର ମଥା ପରେ ସିନ୍ଥି ସୁଜନେ, କେ ବାନ୍ଧେ ଦେଖ ଖୋସା, କେ ବାନ୍ଧେ ପାଦରେ ପାଉଁଜି କେନ୍ତା ସୁଜନେ। ନାକେ ନାକ ମଥା ମଣି ବସା ସୁଜନେ, ବେଶ ପୋଷାକ ହୋଇଣ ଆନନ୍ଦେ ବାହାର ଗୋପିକା ଗଣ ସୁଜନେ। ଗୀତେ ଭାସଇ ଭୟହୀନ ସୁଜନେ। ଏ ଲଳିତା, ଏ ଚମ୍ପକଲତା, ମଥୁରା ହାଟର ବେଳ ପୁରା ଗଡ଼ିଗଲାଣି।
ସତକ ରାଇ।
ନିଜ ନିଜର ଦଧି ପସରା ଧର, ମଥୁରା ହାଟକୁ ବାହାରି ଯିବା। ଏ ବାଉଳେ, ସମସ୍ତେ ଆସିଲ। ମୁଣ୍ଡରେ ଆଟିକା ଘେନିଣ ନାୟିକା ଆଜି ହୋଇ ମେଳ ମଥୁରା ହାଟକୁ ବାହାର ହୋଇ।
ନାଇଁ କି? ଆଜ୍ଞା। ଦଣ୍ଡ କରିବା କଷ୍ଟ, କରିବା ବି କଷ୍ଟ ହେଲା। ତ ସେଇ ନ୍ୟାୟରେ ଯେହେତୁ ମା ଦୁଃଖ ଅଛି, ସୁଖ ବି ଅଛି, ବିପଦ ଅଛି ମାନେ ମା ଆପଦ ଅଛି। ଆଜି ଆପଣ କ'ଣ ଭୁଲ କଲେ ଯେତେ ଯମୁନା ହାଟକୁ ଆପଣ ଦଧି ବିକି ରହୁଥିଲେ, ଆଜିକା ଯମୁନାଟା ଉଜାଣିକା ବହୁଛି। ସେଇ ନ୍ୟାୟରେ ଆପଣ ତା ପ୍ରତିକାର ସ୍ୱରୂପ ନାବିକକୁ ଡାକିବ ଯେ ଟିକେ ହଲେଇକି ଡାକିବ, ଝୁଲେଇକି ଡାକିବ, ସମ୍ବଲପୁରରେ ଡାକିବ, ଆଲବମରେ ଡାକିବ, ଛାନ୍ଦ ଚମ୍ପୁ ଓଡ଼ିଶୀରେ ଡାକିବ, ପ୍ରାଚୀନ ଦଣ୍ଡସ୍ୱର ଡାକିବ, ଆଲବମ ପ୍ରଥମେ ଡାକିବ, ଗୁଆ ଘିଅ ଡାକିବ।
ଏ ସହି ଦଣ୍ଡ ଜଗତର ଜଣେ ମୁଖ୍ୟ ବିଚାରପତି ବା ସଧୃତବାନ ଲୋକ ହେଉଛନ୍ତି ଶ୍ରୀଯୁକ୍ତ ଯୋଗେନ୍ଦ୍ର ବିଶ୍ୱାଳ ମହୋଦୟ। ସତେ ଯେମିତି ଦେବସଭାରେ ଇନ୍ଦ୍ର ସୁଧର୍ମା ସଭା କରିଥିଲେ, ଆଜି ସେହିପରି ଏ ଦେବସଭାର ସେ ଇନ୍ଦ୍ରପଦର ଅଧିକାରୀ। ତେଣୁ ଆଜ୍ଞାଙ୍କର କଥାକୁ ମାନି ଚଳିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ସାର୍ କହିଲେ ଧୀବରକୁ ଡାକିବା, ହଲେଇ ଡାକିବା ଯେ, କିନ୍ତୁ ଦଣ୍ଡ ମାଧ୍ୟମରେ ପ୍ରଥମେ, ତାପରେ ଯାହା ହଇ କି ହେ କହିବ ତ, କହିବ ତ, କହିବ ତ।
ଏ ନାଉରୀ ନନା।
ଗୋପପୁର ଡାକୁ ଗୋପ ଗୌଡ଼ଣୀ ପାର କରିଦିଅ ନାଉରୀ ଭାଇ, ପାର ହେଲେ ଆମେ ମଥୁରାକୁ ଯିବୁ, ଆମେ ମୁଣ୍ଡରେ ବହିଛୁ ଦରସ ଦହି। ଚାଲ। ପାର କରିଦିଅ ନାଉରୀ ଭାଇ। ପାର କରିଦେଲେ ମଥୁରାକୁ ଯିବୁ, ମୁଣ୍ଡରେ ବହିଛୁ ଦରସ ଦହି। ଡାକୁ ଗୋପ ଶିରେ। ପାର କରିଦିଅ ଆସିରେ। ନବୀନ ବାଳ ସରସିରେ। ଘାଟ ଡାକୁ ବସିରେ। ପାର କଲେ ମଥୁରାକୁ ଯିବୁ, ପାର କଲେ ମଥୁରାକୁ ଯିବୁ। ଉଛର କରୁତି ପାଇଁ।
ତମେ ଦେଖିଏ କି?
ସିଆଡ଼େ କାଇଁ ଯିବା?
ଆଉ କିଏ?
ସବୁ ଜାଣିଛ ତ ମୁଁ କିଏ ଯେ। ହଁ, ପାର କରିଦେଲେ ମଥୁରାକୁ ଯିବୁ, ମୁଣ୍ଡରେ ବହିଛୁ ରସ ଦହି। ଡାକୁ ଗୋପ ଶିରେ। ତତେ ପାର କରିଦିଅ ଆସିରେ। ପାର କଲେ ମଥୁରାକୁ ଯିବୁ। ଉଛର କରୁତି ପାଇଁ।
ପଦେ ହବ ବାଗିକି ସମ୍ବଲପୁରୀ ଗାଇବ।
ଠିକ ଅଛି, ଆମର ଗୋଟେ ବିଶେଷ ଘୋଷଣା। କ'ଣ କରିବା, ଯୋଉ ବାଟେ ଯାଇ ସେଇ ବାଟେ ଯିବା। ଆମର ରଞ୍ଜନ ବାବୁ କୁମଣ୍ଡର ଜଣଙ୍କର ମୋବାଇଲ ହଜିଯାଇଛି। ଯଦି କେଉଁ ଭାଇ ପାଇଥିବେ, ସେ ଭାଇକି ଆମେ ବିନମ୍ର ଅନୁରୋଧ କରୁଛୁ, ସେମାନେ ଆସିକିନି ସେ ମୋବାଇଲଟି ଦେଇଦିଅନ୍ତୁ ଆମ ମଞ୍ଚ ପାଖରେ। ସେ ମା ଲକ୍ଷ୍ମୀ ଆପଣଙ୍କ ସହାୟ ହେବେ। ନହେଲେ ଯଦି ଆପଣ ମୋବାଇଲ ପାଇକି ନ ଦେବେ, ସେଇ ମା ଲକ୍ଷ୍ମୀ ଆପଣଙ୍କୁ ଲକ୍ଷ୍ମୀ ଶୂନ୍ୟ ହେଇଯିବେ। ଆପଣ ଦିଅନ୍ତୁ, ଆପଣଙ୍କ ପୁରସ୍କାର ଆସିବି 1001 ଅଛି, ସେ ଭାଇକି ଦିଅନ୍ତୁ। ଚଲ ସାମୂହିକ।
ଆଜ୍ଞା, ତାଳ ଦେବା, ତାଳ ଦେବାନି।
ହଁ, ଦିଅ ତାଳ ତ୍ରିପଟା।
ଏ ସଖୀ, ସାରଙ୍କ ନିର୍ଦ୍ଦେଶ ତାଳ ପର୍ଯ୍ୟାୟ। ରାଗ ଆସିବ ଆହାରି, ତାଳ ଆସିବ ତ୍ରିପଟା।
ହଁ ଗରାଇ।
ବଜେଇବ ହେଲା। ଡାକୁ ଗୋ
ଶୁଣନ୍ତୁ, ମା ରାଧାଙ୍କ ସହିତ ଏକ ସଙ୍ଗରେ ନାବକଇ ନୃତ୍ୟର ଗୋଟିଏ ପଦ ଡାକ, ଯେମିତି ମା ଭଉଣୀ ଖୁସି ହେବେ।
ହେ ଆଣ ରାବିତ ଏ ନାଉରି ଭାଇ,
ହାଇକିରେ ଧୀବର ଭାଇ,
ଆମେ ପୁରା ଗୋପପୁରର ଗୋପାଳ ଡାକୁଛୁ, ତୋ କର୍ଣ୍ଣକୁ କଣ ଶୁଭୁ ନାହିଁ? ହେ ଆଣ ରେ।
ନଦୀ ବଢ଼ାଇ ପରମ ବ୍ରହ୍ମ ଶ୍ରୀ ଚରଣେ କରି ନମସ୍କାର। ଆଜି ଗୋପୀଙ୍କ ଯାଉଛି ଶ୍ରୀଧର ଶ୍ରୀଧର ଶ୍ରୀଧର। ହେ ହେ ଯମୁନା ଆଜି ଘାଟ କୂଳ ପ୍ରଥମ କରି ଯାଉଛି, ତୁ ଟିକେ ମୋ କଥା ମାନିବୁ, ପ୍ରଖର ହୋଇ, କାହିଁକି ନା ସେପଟରୁ ମୋ ରାଧା ମାଇ ଆସୁଛି। ବହୁଦିନ ହେଲା ତା ସଙ୍ଗେ ଭେଟ ହେଇନି ତ, ସେଇଥିପାଇଁ ଘାଟ କୂଳରେ ମାୟା କୈବର୍ତ୍ତ ବେଶ ଧାରଣ କରି ଯାଉଛି। ଯମୁନା।
ପ୍ରଭୁ, ତମେ ମତେ ଟିକେ।
ସାହେବ ଭଲରେ ଭଲରେ ସେଗୁଡ଼କୁ ଡାବଟା ମରଲେ, ସେଗୁଡ଼କୁ ଡାବଟା ମରଲେ। ବୟସ।
ତମେ ମତେ ନାନା ବାଇଆ ଗୀତ ଗାଇ ଶୁଆଇ ଦଉଥିଲ, ମୁଁ ତୁମ କୋଳରେ ଶୋଇ ପଡୁଥିଲି। ତୁମ ଓଠରେ ଥିଲା ଦିନେ ମନା, ଆଜି କହୁଛ ତମେ ମତେ ଜାଣ। ମୁଁ ଜାଣିଛି ତମେ ଆଜି ମଥୁରା କୂଳକୁ ଯିବ, ସେଇଥିପାଇଁ ପରା ମାୟା କହିବ ତମେ ଧାରଣ କରି ଆସିଛି। ତୁମ ଓଠରେ ଥିଲା ଦିନେ ମନା, ଆଜି କହୁଛ ତମେ ମତେ ଜାଣ। କହିପାରିବ ତମେ ମୋ ମଥା ଛୁଇଁ କି ତମେ ମତେ ଭଲ ପାଅ? ତୁମ ଓଠରେ ଥିଲା ଦିନେ ମନା, ଆଜି କହୁଛ ତମେ ମତେ ଜାଣ ନା। କହିପାରିବ ତମେ ମୋ ମଥା ଛୁଇଁ କି ତମେ ମତେ ଭଲ ପାଅ? ଜାଣେ ଆକାଶ, ଜାଣେ ପାହାଡ଼, ଜାଣେ ଆକାଶ, ଜାଣେ ପାହାଡ଼, ସାକ୍ଷୀ ଅଛି ରେ ଯମୁନା। ମୁଁ ତୁମ ବିନା ବଞ୍ଚି ପାରେ ନା। ତୁମ ଓଠରେ ଥିଲା ଦିନେ ମନା, ଆଜି କହୁଛ ତମେ ମତେ ଜାଣ ନା। ହେ ବାହାର ହୋଇଲା କେଉଟା ଝରା, ବାହାର ହୋଇଲା କେଉଟା ଝରା। ଭାରି ଭଲ ପିଲା ମୁହିଁ, ଭାରି ଭଲ ପିଲା ମୁହିଁ ଚାଲିଲେ ଲୁଙ୍ଗୁରା, ବାହାର ହୋଇଲା କେଉଟା ଝରା। ବୟସ ନୁହେଁ ବେଶୀ, ଜମା 30 32, ଜମା 30 32। ଘାଟେ ବେବି ବୟସୀ, ଘାଟେ ବେବି ବୟସୀ, କରନ୍ତି ଇଶାରା, ବାହାର ହୋଇଲା କେଉଟା। ବୟସରେ ଦେଖ ଏବେ ବି ପକାଏ ହୁକ, ଏବେ ବି ପକାଏ ହୁକା। ଘାଟେ ମନ ହୁଏ ସକ ସକ, ଘାଟେ ହୁଏ ସକ ସକ, ମୁଁ ଜନ୍ମରୁ ଲୁଙ୍ଗୁରା, ବାହାର ହୋଇଲା କେଉଟା। ସୁଶାନ୍ତରେ ଯେହେତୁ ଘାଟ କୂଳକୁ ଆସିଛନ୍ତି ଇଷ୍ଟଦେବୀ ଆମର ମା ବାସେଣୀ, ତା ଚରଣ ଭିତରେ ଗୋଟେ ଦୁଃଖ ଜଣାଇ ଆମେ ଆଗକୁ ଯିବା। କାହିଁକି ଟିକେ ଏ ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି ତୋ ପଦେ କରୁଛେ ବିପଦେ ଆପଦେ ସାହା ହେବୁ ମତେ ଅଛୁ। ଘର ଦ୍ୱାର।
ପାଦେ କରୁଛେ
ହ୍ୟାଲୋ। ଓ ଦିବର ଭାଇ, ଦେଖ, ତମ ଯୋଉ ରାତି ପାହାନ୍ତିଆ ଧରେ କିଏ କଣ ପାଇଁ କେଉଁ କାର୍ଯ୍ୟରେ ଆପଣ ଡାକିଲେ ଯେ ଆପଣ ଶୋଇଥିଲେ ଉଠିକି ଆସିଲେ। ତା ପୂର୍ବରୁ ଆମର କମାଣ୍ଡର ରଞ୍ଜନ ଭାଇଙ୍କର ଯେ ଗୋଟେ ମୋବାଇଲ ଖସି ଯାଇଛି, କୋଉ ଭାଇ ଆସିଛି ଦେଖ, କିଏ କଣ ପାଇଁ ତାକୁ ଆପଣ ଡାକୁଛନ୍ତି। ଆଉ ରଞ୍ଜନ ଭାଇଙ୍କର ମୋବାଇଲଟି ଯୋଉ ଭାଇ ପାଇଛନ୍ତି, ସେଇ ମା ଲକ୍ଷ୍ମୀଙ୍କର ଦାନ, ସେ ଆପଣ ଆସିକିରି ମୋବାଇଲଟା ଦେଇଦିଅନ୍ତୁ। ଚାଲ।
ଶଳା ଘାଟ ଥିଲା ବେଳେ ଦଣ୍ଡେଇ ବହୁତ, କିନ୍ତୁ ଏ ପଟକୁ ଆସିଲା ବେଳେ କିଛି ନାହିଁ।
ସଖୀ ସରପଡ଼ା, ସଖୀ ସରପଡ଼ା,
ଆଜି ପାଗ ଜମା ଭଲ ନାହିଁ, ଲାଗୁଛି ଥଣ୍ଡା କିଲା ଘାଟ କିଏ
ସଖୀ ସରପଡ଼ା,
ଆଉ ଗଲେ କାଳେ ଭେଟ ହେବେ, ଚଣ୍ଡୀ ଚାମୁଣ୍ଡା କିଲା ଘାଟ କିଏ। ସୁସତରେ ସାର୍ କଥା କହିବା ପାଇଁ ଆମର ସାହସ ନାହିଁ, କଥା ତ ତାହେଲେ କହିବା ହେଲା। ରଙ୍ଗ ଦେଖାଉଛ
ସଖୀ ସରପଡ଼ା, ପେଣ୍ଡାଲକୁ ଆସ।
ଏବେ ଜିଆ ଉଠିଲାଣି ଏବେ ଜିଆ। ଆଉ ଖଇରେ ସକାଳ ନିଶେ ଦେବୀ ଦିଗଣ୍ଡା କିଲା ଘାଟ କିଏ।
ସକାଳ ପହରୁ ଘାଟ କୂଳେ ମତେ କିଏ ଆସି ଡାକିଦେଲ। ପେଲି ପେଲି ଲାଗେ ଦୁର୍ଗନ୍ଧ, ପେଲି ପେଲି ଲାଗେ ଦୁର୍ଗନ୍ଧ। ତଥାପି କହୁଛ ଘାଟ କୂଳେ କିଏ ଜଲଦି ଆସିକି ପେଲ। ତଥାପି କହୁଛ ଘାଟ କୂଳେ ମତେ ଜଲଦି ଆସିକି ପେଲ। ମେଘ ବରସିଲା ଟୁପୁରୁ ଟାପର ନଈରେ ଆସିଲା ବଢ଼ି। ମେଘ ବରସିଲା ଟୁପୁରୁ ଟାପର ନଈରେ ଆସିଲା ବଢ଼ି। ଘାଟ କୂଳେ ଦେହ ଯାଉଛେ ଜାଲି, ଘାଟ କୂଳେ ଦେହ ଯାଉଛେ ଜାଲି। ମନ କହୁଛି ମୌକା ପାଇଲେ ଧରନ୍ତି ଟିକିଏ ପିଟି। ମେଘ ବରସିଲା ଟୁପୁରୁ ଟାପର ନଈରେ ଆସିଲା ବଢ଼ି। ଘାଟ କୂଳେ ଦେହ ଯାଉଛେ ଜାଲି, ଘାଟ କୂଳେ ଦେହ ଯାଉଛେ ଜାଲି। ମନ କହୁଛି ମୌକା ପାଇଲେ ଧରନ୍ତି ଟିକିଏ ପିଟି। କହୁଛି ମୌକା ପାଇଲେ ଧରନ୍ତି ଟିକିଏ ପିଟି। କିଏ କାହିଁ ପାଇଁ ଡାକୁଛ ମତେ ଲାଗେ ସନ୍ଦେହ। କି ପାଇଁ ଡାକୁଛ କୁହ, କେଉଁ କାର୍ଯ୍ୟ ଅଛି ମୋ ଠାରେ ମତେ ବତାଇ ଦିଅ।
ଏ ସହି ଆମ ଡାକ ଶୁଣି ଧୀବର ପୁଅ କହୁଛନ୍ତି, ତୁମେ କିଏ ଡାକୁଛ, କାହିଁକି ଡାକୁଛ ବୁଝେଇଦେବା। ହେଲେ ଦେହ ଜମା ଉଷୁମ ହଉନି। ଏମିତି ହେଲେ କଣ ଦେହ ଉଷୁମ ହବ କି? ଗୀତ ବାଗେଇ ଗାଇବାକୁ ପଡିବ ନା ଆଉ। ନାଲି ଆମ୍ବ ନାଇଁ, ନାଲି ଆମ୍ବ ରେଟ୍ ଗଲାଣି, ପୁରୁଣା ଗୀତ ଗାଇବାକୁ ଲାଗିବ ନା ଆଉ।
ଭଲ ଗୀତ ସାହିତ୍ୟ।
ଏ ରସିଆ ଘାଟ ବାଲା, ଡାକୁଅଛି ଗୋପବାଳା। ଏ ରସିଆ ଘାଟ ବାଲା, ଡାକୁଅଛି ଗୋପବାଳା, ତାପତର ଏଡ଼େ ଚୋରା। ଭିନାଗିରି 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 କିରି।
ପୁଅର ଆତ୍ମଘାତୀ।
କାହାକୁ କୁହ?
ଠିକ ଅଛି।
ଏ ଝିଅ, ସତରେ ମ ଏ ଧୀବର ପାର କରୁନ ନଦୀ କୂଳରେ ଡାକୁଛି। ଝର ତମେ, ଝର ତମେ, ଝର ତମେ ଆଜିକାଲି ଆଉ ନାବ ବାହୁନ କି ପାର କରୁନ। ଆମେ ଭାରି ଦୁଃଖରେ ଅଛୁ। ଝର ତମେ, ଝର ତମେ, ଝର ତମେ ଆଜିକାଲି ଆଉ ନାବ ବାହୁନ କି ପାର କରୁନ। ନଦୀ କୂଳରେ ଡାକୁଛି। ଗୋପପୁର ଝିଅ ବହୁ ନାବକୁ ଆଣିବା ହେଉ, ଗୋପପୁର ଝିଅ ବହୁ ନାବକୁ ଆଣିବା ହେଉ, ପାର କରିଦିଅ ନାବ ଆଣି ତତେ ଘାଟେ ଡାକୁଛୁ। ଆମେ ଭାରି ଦୁଃଖରେ ଅଛୁ। ଝର ତମେ ଆଜିକାଲି ଆଉ ନାବ ଆଣୁନ କି ନାବ ବାହୁନ। ଘାଟ କୂଳେ ଡରି ଯାଉଛୁ, ଆମେ ତେଳରେ ଡାକୁଛୁ। ଯାହା ପୁଛା କଲ ଧୀବର ଶୁଣ ତୋର ଉତ୍ତର, ଶୁଣ ତୋର ଉତ୍ତର। ଗୋପୀ ଆତ୍ମଘାତୀ କରନ୍ତି ଯେ ସେହୁ ନଟନାଗର। ଆଜ୍ଞା, ମୋର କହିବାର କଥା ହେଲା କି ଗୋପୀମାନଙ୍କର ହୃଦୟକୁ ଆଘାତ ଦିଅନ୍ତି ବା ଆତ୍ମାକୁ ଆଘାତ ଦିଅନ୍ତି କିଏ ନା କୃଷ୍ଣ। ସବୁବେଳେ ସଦାସର୍ବଦା ତାଙ୍କ ସହିତ ଛଳ କରନ୍ତି, ସେଇଥିପାଇଁ ତାଙ୍କୁ ଆତ୍ମଘାତୀ କୁହାଯାଏ।
ଆଚ୍ଛା, ଠିକ ଅଛି। ପ୍ରସଙ୍ଗ ଆସିବା ପରେ କଳି ଭିତରେ କଥା ନାହିଁ। ଦଣ୍ଡ ସ୍ୱରରେ ଦେଖ, ଆମର କହନ୍ତି।
କହିଛନ୍ତି ପାର କରିବାର ପାଇଁ। ପାଳନ କରୁଛୁ କି ପାଇଁ ମରୁଛୁ ରେ, କି ପାଇଁ ମରୁଛୁ? ଲଜା ନାହିଁ ରେ ଘାଟ ତରାଇ। ଏ ବାବୁ, ଖାଲି ଫଟୋ ଫଟୋ ଗାଲ ଦେ ଭୁସି ଯାଇ।